ଆଜି କୋଟପାଡ଼ ଜମାଲ ସ୍କୁଲ ପାର୍ଶ୍ୱରେ ବନ୍ଧନ ବ୍ୟାଙ୍କର ଶୁଭାରମ୍ଭ ହୋଇଯାଇଛି। ଏହି ବନ୍ଧନ ବ୍ୟାଙ୍କର ଶୁଭାରମ୍ଭ ସ୍ଥାନୀୟ କୋଟପାଡ଼ ବିଧାୟକ ରୁପୁ ଭତ୍ରା, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବ୍ୟାଙ୍କର ବିଏମ୍ ସୁବର୍ଣ୍ଣ କେଶରୀ ପାତ୍ରଙ୍କ କରକମଳରେ ରିବନ କଟାଯାଇ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କଠାରେ ଦୀପ ଜାଳି ପୁଷ୍ପାଞ୍ଜଳି ସହିତ ଆରମ୍ଭ କରାଯାଇଥିଲା। ପରେ ପରେ ବିଧାୟକ ରୁପୁ ଭତ୍ରା ବ୍ୟାଙ୍କ ପରିଦର୍ଶନ ସହିତ ବ୍ୟାଙ୍କର ସମସ୍ତ କର୍ମଚାରୀମାନଙ୍କୁ ଗ୍ରାହକମାନଙ୍କ ସହିତ ଉତ୍ତମ ବ୍ୟବହାର ଦେବେ, ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିବେ ଓ ଆଦାନ ପ୍ରଦାନ ସଠିକ ରଖି କୋଟପାଡ଼ ଅଞ୍ଚଳରେ ଏହି ବ୍ୟାଙ୍କ ଆହୁରି ଆଗକୁ ନେବେ ବୋଲି ବନ୍ଧନ ବ୍ୟାଙ୍କର ସମସ୍ତ କର୍ମଚାରୀମାନଙ୍କୁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ବିଶେଷ କରି ତ୍ରିପାଠୀ ବିଲ୍ଡିଂ ହଲରେ ହୋଇଥିବା ଏହି ବନ୍ଧନ ବ୍ୟାଙ୍କ ଟ୍ରାଫିକ୍ ପାଇଁ ସୁନ୍ଦର ବ୍ୟବସ୍ଥା ହୋଇଥିବାର ଏନ୍ଏସି ଅଧ୍ୟକ୍ଷ ସହିତ ଉପସ୍ଥିତ ସମସ୍ତ ସଦସ୍ୟମାନେ ପ୍ରକାଶ କରିଥିଲେ। ଏହି ନୂତନ ବନ୍ଧନ ବ୍ୟାଙ୍କର ଉଦ୍ଘାଟନ ସମୟରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା, ଏନ୍ଏସି ଅଧ୍ୟକ୍ଷ M Shankar Rao, Siddharth Tripathi, chamber of commerce ସଭାପତି ଗଣେଶ ପଣ୍ଡା, ସୁକାନ୍ତ ମିଶ୍ର, ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ର, ଜୟପୁର ବନ୍ଧନ ବ୍ୟାଙ୍କର ବିଏମ୍ ଅରୂପ କୁମାର ସ୍ୱାଇଁ ପ୍ରମୁଖଙ୍କ ସହିତ କୋଟପାଡ଼ର ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ସହ କୋଟପାଡ଼ ଅଞ୍ଚଳର ବୁଦ୍ଧିଜୀବୀ ଓ ଅତିଥିଗଣମାନେ ଉପସ୍ଥିତ ରହିଥିଲେ। କୋଟପାଡ଼ର ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।